ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣ ଘଟଣାର ମୁଖ୍ୟ ଖଳନାୟକ ଗିରଫ। ଦାମୋଦର ଓରଫ ବାଲେମ ନାରାୟଣ ସ୍ୱାମୀ ଏବଂ ତା ପତ୍ନୀ ଫୁଲବତୀକୁ ଗିରଫ କରିଛି ଆନ୍ଧ୍ର ପୋଲିସ। ଦାମୋଦର ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଥିବାବେଳେ ଆନ୍ଧ୍ର ଗୁଡେମ ନିକଟ ଏକ ଗାଁରେ ଚିକିତ୍ସିତ ହେଉଥିଲା। ଗୁଇନ୍ଦା ତଥ୍ୟକୁ ଆଧାର କରି ଦାମୋଦର ଏବଂ ତା ପତ୍ନୀକୁ ଗିରଫ କରିବାରେ ସଫଳ ହୋଇଛି ଆନ୍ଧ୍ର ପୋଲିସ। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଦାମୋଦର ନାଁରେ କେବଳ ଓଡ଼ିଶାରେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା।
ଭିନିଲ କ୍ରିଷ୍ଣାଙ୍କ ଅପହରଣର ମାଷ୍ଟର ମାଇଣ୍ଡ ଧରାପଡ଼ିଲା ଦୁର୍ଦ୍ଦାନ୍ତ ମାଓବାଦୀ ଦାମୋଦର। ଏ ହେଉଛି ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ପୋଲିସର ନିଦ ହଜାଇ ଦେଇଥିବା ଦୁର୍ଦ୍ଦାନ୍ତ ମାଓବାଦୀ ଦାମୋଦର ଓରଫ ଆଜାଦ ଓରଫ ବାଲେମ ନାରାୟଣ ସ୍ୱାମୀ। ଏ ହେଉଛି ସେହି ମାଓବାଦୀ ଯେ 2011 ମସିହାରେ ମାଲକାନଗିରିରେ ଏପରି କାଣ୍ଡ ଭିଆଇଥିଲା, ଯାହା ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଦାମୋଦର। 2011 ଫେବୃଆରୀ 16 ତାରିଖରେ ବିଛିନ୍ନାଞ୍ଚଳରେ ଏକ ଜନସମ୍ପର୍କ ଶିବିରରେ ଯୋଗଦେବାକୁ ଯାଇଥିବା ବେଳେ ଭିନିଲ କ୍ରିଷ୍ଣା ଓ କନିଷ୍ଠ ଯନ୍ତ୍ରୀ ପବିତ୍ର ମାଝୀଙ୍କୁ ବନ୍ଧୁକ ମୁନରେ ଜଙ୍ଗଲ ଭିତରକୁ ନେଇଯାଇଥିଲେ ଦାମୋଦରଙ୍କ ଟିମ୍।
ବୁଡ଼ି ଅଞ୍ଚଳରେ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ଯାଇ ଦାମୋଦରଙ୍କ ଚକ୍ରବ୍ୟୁହରେ ପଡ଼ିଯାଇଥିଲେ ଭିନିଲ କ୍ରିଷ୍ଣା। ଆଉ 9 ଦିନର ନାନା କଳ୍ପନା ଜଳ୍ପନା ପରେ ଭିନିଲ କ୍ରିଷ୍ଣାଙ୍କୁ ଛାଡ଼ିଥିଲେ ଦାମୋଦରଙ୍କ ଟିମ୍। ତେବେ ଭିନିଲ କ୍ରିଷ୍ଣାଙ୍କ ଅପହରଣ ଘଟଣା ପରେ ମଧ୍ୟ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଦାମୋଦରଙ୍କ ଆତଙ୍କରାଜ କିନ୍ତୁ କମିନଥିଲା।
60 ବର୍ଷ ବୟସ ଓ ଅସୁସ୍ଥ ଶରୀର, ତଥାପି ଆତଙ୍କ ଖେଳାଉଥିଲା ଦାମୋଦର। ମ୍ୟାଲେରିଆରେ ଆକ୍ରାନ୍ତ ହେବା ପରେ ଆନ୍ଧ୍ର ବିଶାଖାପାଟଣା ଜିଲ୍ଲା ଗୁଡେମ ଅଞ୍ଚଳରେ ଲୁଚି ରହିଥିଲା ଦାମୋଦର। ଗୋଇନ୍ଦା ସୂତ୍ରରୁ ଖବର ପାଇବା ପରେ ଚାରିଆଡୁ ଘେରାବନ୍ଦୀ କରିଥିଲା ଆନ୍ଧ୍ର ପୋଲିସ। ଚିକିତ୍ସା ପାଇଁ ଯାଉଥିବା ବେଳେ ପତ୍ନୀ ଫୁଲବତୀ ସହ ଦାମୋଦରକୁ ଆନ୍ଧ୍ର ପୋଲିସ ଗିରଫ କରିଛି।
ଦାମୋଦର ଯେଉଁ ଥିଲେ, ଦାମୋଦର ଆଲିଆସ୍ ଆଜାଦ, ସେ AOB SZC ରେ ଗୋଟେ ଆକ୍ଟିଭ ମେମ୍ବର ଥିଲା। ତାଙ୍କ ୱାଇଫ୍ ବି AOB SZCରେ କାମ କରୁଥିଲା। ଦାମୋଦର ଏକ SZC member ଥିଲେ, ତାଙ୍କ ୱାଇଫ୍ ACM ଥିଲେ। ଆମ ଏଠୁରେ କହିବା କଥା, ମାଲକାନଗିରିରେ ତାଙ୍କ ଇନଭଲଭମେଣ୍ଟ ଯେତେ ଆମ ପାଖରେ ରେକର୍ଡ଼ ଅଛି, ତା ଭିତରୁ ଏଲମପକା ବୋଟ୍ ଆଟାକ୍ରେ ତାଙ୍କ ଇନଭଲଭମେଣ୍ଟ ଥିଲା। ତାପରେ ଆମର ଯେଉଁ ତେଲରାଇରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକଲ୍ର ଯେଉଁ ବ୍ଲାଷ୍ଟ ହେଇଥିଲା, ତା ଭିତରେ, ୟା ସହିତ ଆଉ 8ଟାରୁ 9ଟା କେସେସ୍ ଭିତରେ ତାଙ୍କ ଇନଭଲଭମେଣ୍ଟ ବାହାରୁଛି। ତ ଆମ ତରଫରୁ ନିଶ୍ଚିତ ଆମର ଯେଉଁ ଯେଉଁ କେସେସ୍ରେ ତାଙ୍କ ଇନଭଲଭମେଣ୍ଟ ରହିବ, ତା ଭିତରେ ଆମେ ତାଙ୍କୁ ଟ୍ୟାଗ୍ କରିବୁ ଇଣ୍ଟରୋଗେସନ୍ ପରେ।
ନଜର ପକାନ୍ତୁ ଦାମୋଦରର ଅପରାଧ ଇତିହାସ ଉପରେ। 2004 କୋରାପୁଟ ଅସ୍ତ୍ରାଗାର ଲୁଟ୍ ମାମଲାରେ ଥିଲା ଦାମୋଦରର ପ୍ରମୁଖ ଭୂମିକା। 2006 ଆର୍ ଉଦୟଗିରି ଜେଲ୍ ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା। 2008 ଚିତ୍ରକୋଣ୍ଡା ଆଲମ୍ପାକା ଲଞ୍ଚ ଆକ୍ରମଣରେ 35 ଗ୍ରେହାଉଣ୍ଡ ଯବାନଙ୍କୁ ହତ୍ୟା। 2008 କାଲିମେଳା ତେଲରାଇ ଆକ୍ରମଣରେ 16 ଜଣ ଏସ୍ଓଜି ଯବାନଙ୍କୁ ହତ୍ୟା। 2011 ଭିନିଲ କ୍ରିଷ୍ଣାଙ୍କ ଅପହରଣ ପଛର ଖଳନାୟକ। ଭିନିଲ କ୍ରିଷ୍ଣାଙ୍କ ଅପହରଣ ଘଟଣା ଓଡ଼ିଶା କାହିଁକି, ସାରା ଦେଶରେ ହଇଚଇ ଖେଳାଇ ଦେଇଥିଲା। ସ୍ତବ୍ଧ ହୋଇଯାଇଥିଲା ପ୍ରଶାସନ। ଜିଲ୍ଲାପାଳ କେଉଁଠି ଅଛନ୍ତି, କାହା ପାଖରେ କିଛି ଖବର ନଥିଲା। 9 ଦିନ ଧରି ଜଙ୍ଗଲରେ ରଖିବା ପରେ ଭିନିଲକୁ ଛାଡ଼ିଥିଲା ଦାମୋଦର। ପ୍ରଜା କୋର୍ଟ କରି ଜିଲ୍ଲାପାଳଙ୍କୁ ମୁକ୍ତ କରିବାର ଦୃଶ୍ୟ ଆଜି ବି ଛାତିରେ ଛନକା ସୃଷ୍ଟି କରେ।
जो समय ତାଙ୍କର ଲେଟର ଅନ୍ जो କଂଗ୍ରେସର ମିଟ୍ ଅଛି, ତାଙ୍କର जो ମାଓଇଷ୍ଟ କଂଗ୍ରେସର ମିଟ୍ କହନ୍ତି, ସେଥିରେ ବି they were actually disappointed with this one and they take it as a failure କି ତାଙ୍କର ଗୋଟେ ଫେଲ୍ୟୁର ହେଇଥିଲା କି ଏମିତି ଗୋଟେ କିଡନାପିଂ କରିକି ସେ ଲୋକଙ୍କର ନେଗେଟିଭିଟି ପାଇଲେ, ଲୋକଙ୍କର ବିରୋଧ ପାଇଲେ।
20 ବର୍ଷରୁ ଅଧିକ ସମୟ ଧରି ମାଲକାନଗିରି ଜିଲ୍ଲାରେ ଆତଙ୍କ ଖେଳାଇଥିଲା ଦାମୋଦର। ଦୀର୍ଘ ଦିନ ଧରି ଦାମୋଦରକୁ ଖୋଜୁଥିଲା ମାଲକାନଗିରି ପୋଲିସ। ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଏହି ହାର୍ଡକୋର ମାଓବାଦୀର ମୁଣ୍ଡ ପାଇଁ 20 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ ଆନ୍ଧ୍ର ଓ ଓଡ଼ିଶା ସରକାର। ଏବେ ଗିରଫ ହେବା ପରେ ମାଓ ଦମ୍ପତିକୁ ପଚରାଉଚରା କରିବ ଓ ଆବଶ୍ୟକ ହେଲେ ରିମାଣ୍ଡରେ ଆଣିବ ବୋଲି କହିଛି ମାଲକାନଗିରି ପୋଲିସ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।